ବର୍ତ୍ତମାନ ନଜର ପକାଇବା ସେ ବଡ଼ ଖବର ଉପରେ। ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପିଏଙ୍କ ଅଫିସରେ ନିଆଁ ଲାଗି ବହୁ ସାମଗ୍ରୀ ପୋଡ଼ି ହୋଇଯାଇଛି। ପିଏଙ୍କ କମ୍ପ୍ୟୁଟର, ପ୍ରିଣ୍ଟର, ଚୌକି, ଟେବୁଲ ସହ ସମସ୍ତ ଜରୁରୀ କାଗଜପତ୍ର ପୋଡ଼ି ନଷ୍ଟ ହୋଇଛି। ସର୍ଟ ସର୍କିଟ ଯୋଗୁଁ ଅଫିସରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ଏ ଯାହା ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ, ଆୱାଜ ଓଡ଼ିଶାର ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଫାଷ୍ଟ ଭିଜୁଆଲ ମାଧ୍ୟମରେ ସବୁଠୁ ବଡ଼ ଖବର। ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପିଏଙ୍କ ଅଫିସରେ ନିଆଁ ଲାଗି ବହୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ପୋଡ଼ି ହୋଇଯାଇଛି। ପିଏଙ୍କ କମ୍ପ୍ୟୁଟର, ପ୍ରିଣ୍ଟର, ଚୌକି, ଟେବୁଲ ସହ ସମସ୍ତ ଜରୁରୀ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ସର୍ଟ ସର୍କିଟ ଯୋଗୁଁ ଅଫିସରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା। ବର୍ତ୍ତମାନ ନଜର ପକାଇବା ସେ ବଡ଼ ଖବର ଉପରେ। ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପିଏଙ୍କ ଅଫିସରେ ନିଆଁ ଲାଗି ବହୁ ସାମଗ୍ରୀ ପୋଡ଼ି ହୋଇଯାଇଛି। ପିଏଙ୍କ କମ୍ପ୍ୟୁଟର, ପ୍ରିଣ୍ଟର, ଚୌକି, ଟେବୁଲ ସହ ସମସ୍ତ ଜରୁରୀ କାଗଜପତ୍ର ପୋଡ଼ି ନଷ୍ଟ ହୋଇଛି। ସର୍ଟ ସର୍କିଟ ଯୋଗୁଁ ଅଫିସରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ଏ ଯାହା ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ, ଆୱାଜ ଓଡ଼ିଶାର ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଫାଷ୍ଟ ଭିଜୁଆଲ ମାଧ୍ୟମରେ ସବୁଠୁ ବଡ଼ ଖବର। ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପିଏଙ୍କ ଅଫିସରେ ନିଆଁ ଲାଗି ବହୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ପୋଡ଼ି ହୋଇଯାଇଛି। ପିଏଙ୍କ କମ୍ପ୍ୟୁଟର, ପ୍ରିଣ୍ଟର, ଚୌକି, ଟେବୁଲ ସହ ସମସ୍ତ ଜରୁରୀ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ସର୍ଟ ସର୍କିଟ ଯୋଗୁଁ ଅଫିସରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।